Hello dear students, welcome to my YouTube channel. ଆଜି ଏକ ନୂଆ ଭିଡ଼ିଓ ଆଣିକି ତମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି, ଯାହାକି ଆମର ଯେଉଁ କାଲି କରିଥିଲେ ଡିସ୍କସନ୍ ୟୁନିଟ୍ 3ର ଲଙ୍ଗ୍ କୋଶ୍ଚିନ୍ କୋର୍ 9ର, ଆଜି ସେଇ କୋର୍ 9ର ୟୁନିଟ୍ 3ର ଯେଉଁ ପାର୍ଟ 2 ଏବଂ ପାର୍ଟ 3ର କୋଶ୍ଚିନ୍ ଡିସ୍କସନ୍ କରିବା। ପାର୍ଟ 2 କହିଲେ ଯାହାର ଭ୍ୟାଲୁ ହେଉଛି 1.5 ଏବଂ ପାର୍ଟ 3 କହିଲେ ଯାହାର ଭ୍ୟାଲୁ ହେଉଛି 2 ମାର୍କସ୍। ତେଣୁ ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ହେଉଛି ଯେ ପାଠ୍ୟକ୍ରମ ପ୍ରସ୍ତୁତିର ଆବଶ୍ୟକତା କ'ଣ? ତାର ଉତ୍ତର ହେଉଛି, ପାଠ୍ୟକ୍ରମ ପ୍ରସ୍ତୁତକାରୀ ପାଠ୍ୟକ୍ରମ ପ୍ରସ୍ତୁତ କଲାବେଳେ ପାଠ୍ୟକ୍ରମଟି କେଉଁ ଆବଶ୍ୟକତା ପରିପୂରଣ ନିମନ୍ତେ ଉଦ୍ଦିଷ୍ଟ ହେବ, କାହା ପାଇଁ ହେବ, କେଉଁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖାଯିବ, କେତେ ଦୂର ସଫଳ ହୋଇପାରିବ, କେଉଁ ନୀତି ନିୟମର ଭିତ୍ତିଭୂମି ପ୍ରତିଷ୍ଠିତ ହେବ ଇତ୍ୟାଦି ବିଷୟରେ ପାଠ୍ୟକ୍ରମ ପ୍ରସ୍ତୁତକାରୀ ଚିନ୍ତା କରିବା ଉଚିତ। ନଚେତ୍ ପାଠ୍ୟକ୍ରମ ପ୍ରସ୍ତୁତିର ସୁଫଳ ମିଳିପାରିବ ନାହିଁ। ଉପରୋକ୍ତ ବିଷୟଗୁଡ଼ିକ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟିଏ ନିୟମ ଲେଖ। ପିଲାମାନେ, ଆମେ ତ କାଲି ଡିସ୍କସନ୍ କରିଛେ ଯେ ପାଠ୍ୟକ୍ରମ ପ୍ରସ୍ତୁତିର କ'ଣ ସବୁ ନିୟମ ରହିଛି। ପ୍ରଥମ most important principle is child centeredness. So ଏହାର ଏକ ନିୟମ ହେଉଛି ଶିଶୁ କୈନ୍ଦ୍ରିକ ନିୟମ। ସାମ୍ପ୍ରତିକ ସମାଜ ଓ ବ୍ୟକ୍ତିର ପାରିପାର୍ଶ୍ୱିକ ଅବସ୍ଥିତି, ଆବଶ୍ୟକତା, ଆଗ୍ରହ, ରୁଚି, ଉତ୍ସାହ, ଶକ୍ତି ଓ ସାମର୍ଥ୍ୟକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମକୁ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଏ। ଏଥିରେ ଶିଶୁର ଅନୁଭୂତି ଏବଂ ବୋଧଜ୍ଞାନକୁ ମଧ୍ୟ ପାଠ୍ୟକ୍ରମ ପ୍ରସ୍ତୁତ ସମୟରେ ବିଚାରକୁ ନିଆଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଯୁଜ୍ୟତା ନୀତି କ'ଣ? ତାର ଉତ୍ତର ହେଉଛି, ପାଠ୍ୟକ୍ରମ ବାସ୍ତବ ଜୀବନରେ ପ୍ରୟୋଗ ଏବଂ ଉପଯୋଗୀ କରିବା ପାଇଁ ଏହା ମଧ୍ୟରେ ବୃତ୍ତିଭିତ୍ତିକ, ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଦେବା ଉଚିତ, ଯାହାଫଳରେ ଶିଶୁ ଭବିଷ୍ୟତରେ ଏହାକୁ ନିଜର କର୍ମକ୍ଷେତ୍ରରେ ବ୍ୟବହାର କରିପାରିବ। ପାଠ୍ୟକ୍ରମ କର୍ମାନୁଭୂତି ଉପରେ ପର୍ଯ୍ୟବସିତ ହେବା ଉଚିତ, ଯାହାଦ୍ୱାରା ଏହା ଏକ ଜୀବନ ଉପଯୋଗୀ ଓ ସମାଜ ଉପଯୋଗୀ ହୋଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଧ୍ୟମିକ ଶିକ୍ଷା ଆୟୋଗ 1952-53 ଅନୁମୋଦନ ଅନୁଯାୟୀ ପାଠ୍ୟକ୍ରମ ପ୍ରସ୍ତୁତିର ଏକ ନିୟମ ଲେଖ। ତାର ଉତ୍ତର ହେଉଛି ଯେ ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ଏକ ନୀତି ହେଉଛି ସାମଗ୍ରିକ ଅନୁଭୂତି ନୀତି। ଆଦର୍ଶ ପାଠ୍ୟକ୍ରମ ଉଭୟ ପୁସ୍ତକଗତ ଓ ପ୍ରୟୋଗାତ୍ମକ ଭିତ୍ତିଭୂମି ପ୍ରତିଷ୍ଠିତ ହେବା ଉଚିତ। ସାମଗ୍ରିକ ଅନୁଭୂତି ଅଭିଜ୍ଞତାରୁ ପ୍ରାପ୍ତ ଗୁରୁତ୍ୱପୂର୍ଣ୍ଣ ଆତ୍ମ ଉପଲବ୍ଧି ଶିକ୍ଷା ଜୀବନର ସମସ୍ୟାବହୁଳ ପଥ ଅତିକ୍ରମ ନିମନ୍ତେ ଶିଶୁକୁ ଉତ୍ସାହିତ ଓ ସମର୍ଥ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟବସ୍ତୁ ନିର୍ବାଚନ କରିବା ସମୟରେ ପାଠ୍ୟକ୍ରମ ପ୍ରଣେତା କେଉଁ ବିଷୟରେ ଧ୍ୟାନ ଦେବାକୁ ହୋଇଥାଏ? କେଉଁ ବିଷୟରେ ଧ୍ୟାନ ଦେବ ନା, ପାଠ୍ୟବସ୍ତୁ ନିର୍ବାଚନ କରିବା ସମୟରେ ପାଠ୍ୟକ୍ରମ ପ୍ରସ୍ତୁତକାରୀଙ୍କୁ ଦୁଇ ଗୋଟି ବିଷୟରେ ଧ୍ୟାନ ଦେବାକୁ ହୋଇଥାଏ। ସେଗୁଡ଼ିକ ହେଉଛି ବସ୍ତୁ ଚୟନ ଏବଂ ଶିକ୍ଷଣାନୁଭୂତି ସଂଗଠନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉପଯୁକ୍ତ ପାଠ୍ୟବସ୍ତୁ ନିର୍ବାଚନ କରିବା ପାଇଁ ଦେଇଥିବା ପ୍ରସ୍ତାବ ମଧ୍ୟରୁ ଗୋଟିଏକୁ ଲେଖ। ତାର ଉତ୍ତର ହେଉଛି, ତାଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ବିଷୟ କେତେକ ମୌଳିକ ଅବଧାରଣା ଉପରେ ପର୍ଯ୍ୟବସିତ। ଏହି ଅବଧାରଣା ଗୁଡ଼ିକ ସ୍ତର ବିଶେଷରେ ନିର୍ବାଚନ କରି ଯଦି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ଏହା ଅଧିକ ଯୁକ୍ତିଯୁକ୍ତ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଷୟବସ୍ତୁ ସଂଗଠନରେ ଅନୁକ୍ରମ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ସାଧାରଣ ଅର୍ଥରେ ଅନୁକ୍ରମ କହିଲେ ଶିକ୍ଷାଦାନ ନିମନ୍ତେ ଗୋଟିଏ ବିଷୟ ଅନ୍ତର୍ଗତ ବିଭିନ୍ନ ପ୍ରସଙ୍ଗର ସଜ୍ଜୀକରଣ କେଉଁ ବିଧି ଅନୁସାରେ ହେବ, କେଉଁ ପ୍ରସଙ୍ଗ ପରେ କେଉଁ ପ୍ରସଙ୍ଗ ଅବତାରଣା କରାଯିବ ଓ କାହିଁକି କରାଯିବ ଓ କେଉଁ ସମୟରେ କେଉଁ ଶିକ୍ଷାନୁଭୂତି ପ୍ରକୃଷ୍ଟ ହେବ, ତାହା ବୁଝାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଷୟବସ୍ତୁ ସଂଗଠନର ପ୍ରଥମ ଦୁଇଟି ଅନୁକ୍ରମ ଲେଖ। ବିଷୟବସ୍ତୁ ସଂଗଠନର ଦୁଇଟି ଅନୁକ୍ରମ ହେଉଛି, ପ୍ରଥମ ହେଉଛି, ପ୍ରଥମେ ପାଠ୍ୟବସ୍ତୁ ସରଳରୁ ଜଟିଳ କ୍ରମରେ ସଂଯୋଜିତ ହୋଇଥାଏ। ଦ୍ୱିତୀୟରେ ହେଉଛି, ପାଠ୍ୟବସ୍ତୁର ସମ୍ପୂର୍ଣ୍ଣ ବ୍ୟାଖ୍ୟାନରୁ ଆରମ୍ଭ କରି ଏହାର ଆଂଶିକ ବ୍ୟାଖ୍ୟା ପ୍ରତିପାଦନ କରାଯାଇପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ ନିମନ୍ତେ ବିଷୟବସ୍ତୁ ସଂଯୋଜନା କଲାବେଳେ ଯେଉଁ ସବୁ ବିଚାର ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ହୁଏ, ସେଥିରୁ ତିନୋଟିକୁ ଉଲ୍ଲେଖ କର। ଉତ୍ତର ଲେଖିବ କ'ଣ ନା, ପାଠ୍ୟକ୍ରମ ନିମନ୍ତେ ବିଷୟବସ୍ତୁ ସଂଯୋଜନ କଲାବେଳେ ଯେଉଁ ସବୁ ବିଚାର ଗୁଡ଼ିକୁ ପ୍ରତି ଦୃଷ୍ଟି ଦେବାକୁ ହୁଏ, ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି, କେନ୍ଦ୍ରୀୟ ବିଷୟବସ୍ତୁ ଓ ଇଚ୍ଛାଧୀନ ବିଷୟ ମଧ୍ୟରେ ସନ୍ତୁଳନ ରହିବା ଉଚିତ। ସେକେଣ୍ଡରେ ହେଉଛି, ଶିକ୍ଷାନୁଭୂତି ସଂଗଠନରେ ଉଭୟ ଶିକ୍ଷାର୍ଥୀ ଓ ବିଷୟ ଉପରେ ସମାନ ଗୁରୁତ୍ୱ ଦିଆଯିବା ଦରକାର। ଏବଂ ତୃତୀୟରେ ହେଉଛି, ସାମାଜିକ ଆବଶ୍ୟକତା ଓ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ ପରିଚାଳନା କ୍ଷେତ୍ରରେ ନିର୍ଦ୍ଦିଷ୍ଟ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ? ତାର ଉତ୍ତର ହେଉଛି, ପାଠ୍ୟକ୍ରମ ପରିଚାଳନା କ୍ଷେତ୍ରରେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯଥା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ, ଶିକ୍ଷଣ ଅନୁଭୂତି ଚୟନ, ଶିକ୍ଷଣ ଅନୁଭୂତିର ସଜ୍ଜୀକରଣ, ସଂଗଠନ ଉପସ୍ଥାପନ ତଥା ଶିକ୍ଷଣ ଉପଲବ୍ଧିର ମୂଲ୍ୟାୟନ।
ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାନୁଭୂତି ଚୟନ କିପରି କରାଯାଏ? ଶିକ୍ଷାନୁଭୂତି ଚୟନ କରିବା ସମୟରେ ଶିକ୍ଷାର ସାଧାରଣ ଲକ୍ଷ୍ୟ ଓ ବିଷୟଗତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଭିତ୍ତି କରି ଶିକ୍ଷଣ ଅନୁଭୂତି ଚୟନ କରାଯାଇଥାଏ, କାରଣ ଯେକୌଣସି ଶିକ୍ଷଣ ଅନୁଭୂତି ମାଧ୍ୟମରେ ଉଦ୍ଦିଷ୍ଟ ଲକ୍ଷ୍ୟ ହାସଲ ସମ୍ଭବ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ଅନୁଭୂତି ସଂଗଠନ କେଉଁ ଅନୁକ୍ରମରେ ଅନୁସରଣ କରାଯାଏ? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ହାସଲ କରିବା ନିମନ୍ତେ ଅନେକ ଶିକ୍ଷଣ ଅନୁଭୂତି ପ୍ରୟୋଗ କରାଯାଇପାରେ। ମାତ୍ର ଶିକ୍ଷଣ ଅନୁଭୂତି ଗୁଡ଼ିକ ଉପଯୁକ୍ତ ଭାବେ ସରଳରୁ ଜଟିଳ ଓ ଜ୍ଞାତରୁ ଅଜ୍ଞାତ ଭାବରେ ସଜ୍ଜୀକରଣ ହେବା ଆବଶ୍ୟକ। ନହେଲେ ଶିକ୍ଷାର ସାମଗ୍ରିକ ଲକ୍ଷ୍ୟ ଓ ବିଷୟଭିତ୍ତିକ ଲକ୍ଷ୍ୟ ହାସଲ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣ ଅନୁଭୂତିର ଉପସ୍ଥାପନ କିପରି କରାଯାଏ? ତାର ଉତ୍ତର ହେଉଛି, ସ୍ଥିରୀକୃତ ଶିକ୍ଷଣ ଅନୁଭୂତି ଗୁଡ଼ିକ କେଉଁ ପଦ୍ଧତିରେ ବା ପ୍ରଣାଳୀରେ ଉପସ୍ଥାପନ କରାଯିବ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷଣ ଅନୁଭୂତି ଗୁଡ଼ିକ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଯଦି ତାହା ଶିକ୍ଷଣ ଉଦ୍ଦେଶ୍ୟରେ ଠିକ୍ ଭାବରେ ଉପସ୍ଥାପନ ନ କରାଯାଏ, ତାହା ବିଷୟଗତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣ ଅନୁଭୂତିର ମୂଲ୍ୟାୟନ ନିମନ୍ତେ କେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େ? ଏହି ପ୍ରଶ୍ନ ଗୁଡ଼ିକ ହେଉଛି, କେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବାର ଥିଲା, ଉଦ୍ଦେଶ୍ୟ ହାସଲ ନିମନ୍ତେ କେଉଁ ସବୁ ଶିକ୍ଷଣ ଅନୁଭୂତି ଚୟନ କରିବାର ଅଛି, ଶିକ୍ଷଣ ଅନୁଭୂତି କିପରି ସଂଗଠିତ କରାଯାଇଥିଲା ଏବଂ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ ହେଲା ବୋଲି କିପରି ନିଶ୍ଚିତ କରାଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମୁଖ୍ୟ ବୈଶିଷ୍ଟ୍ୟ ତିନୋଟି ଉଲ୍ଲେଖ କର। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମୁଖ୍ୟ ବୈଶିଷ୍ଟ୍ୟ ହେଲା, ଫାଷ୍ଟ ହେଉଛି ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ଚିନ୍ତା କରି କାର୍ଯ୍ୟ କରିପାରିବେ, ଜୀବନବ୍ୟାପୀ ଶିକ୍ଷଣ ପ୍ରୟାସ ଜାରି ରଖିବେ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସମ୍ମାନ ଓ ଆସ୍ଥା ପ୍ରକଟ କରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଯେଉଁ ମାର୍ଗଦର୍ଶୀ ନୀତି ଉପରେ ପର୍ଯ୍ୟବସିତ ସେଥିମଧ୍ୟରୁ ଦୁଇଟିକୁ ଉଲ୍ଲେଖ କର। ଜାତୀୟ ପାଠ୍ୟକ୍ରମ ଆଧାର 2005 ଯେଉଁ ମାର୍ଗଦର୍ଶୀ ନୀତି ଉପରେ ପର୍ଯ୍ୟବସିତ ସେଗୁଡ଼ିକ ହେଉଛି, ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ସଂଯୋଗ କରିବା ଏବଂ ଶିକ୍ଷଣକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୂଲ୍ୟାୟନର ଗୋଟିଏ ସଂଜ୍ଞା ଲେଖ। ସି.ଭି. ଗୁଡ଼ଙ୍କ ମତରେ କୌଣସି ବସ୍ତୁର ମୂଲ୍ୟାୟନ ଏକ ମୂଲ୍ୟ ନିରୂପଣକାରୀମାନଙ୍କ ବ୍ୟବହାର ଫଳରେ ମୂଲ୍ୟ ନିରୂପଣ କରିବାର ପ୍ରକ୍ରିୟା ହିଁ ମୂଲ୍ୟାୟନ, ଯାହାକି ଆଭ୍ୟନ୍ତରୀଣ ପ୍ରମାଣ ଓ ବାହ୍ୟ ମାନଦଣ୍ଡ ଜରିଆରେ ପ୍ରକାଶିତ ବିଚାରକୁ ଅନ୍ତର୍ଭୁକ୍ତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୂଲ୍ୟାୟନ ସମ୍ବନ୍ଧରେ ମାଧ୍ୟମିକ ଶିକ୍ଷା କମିଶନ କ'ଣ ମତବ୍ୟକ୍ତ କରିଛନ୍ତି? ମୂଲ୍ୟାୟନ ସମ୍ବନ୍ଧରେ ମାଧ୍ୟମିକ ଶିକ୍ଷା କମିଶନ ମତବ୍ୟକ୍ତ କରିଛନ୍ତି ଯେ ମୂଲ୍ୟାୟନ ସମାଜକୁ ଜଣାଇ ଦିଏ ଯେ ବିଦ୍ୟାଳୟ ଉପରେ ନ୍ୟସ୍ତ କାର୍ଯ୍ୟ ସନ୍ତୋଷଜନକ ଭାବରେ ସମ୍ପାଦିତ ହେଉଛି ଓ ସେଠାରେ ଶିକ୍ଷା ପାଉଥିବା ପିଲାମାନେ ଉପଯୁକ୍ତ ଶିକ୍ଷା ପାଉଛନ୍ତି ଓ ସେହି ଦିଗରେ ଅଭୀଷ୍ଟ ମାନ ରକ୍ଷା କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାରେ ମୂଲ୍ୟାୟନର ଆବଶ୍ୟକତା କ'ଣ ରହିଛି? ଶିକ୍ଷାରେ ତ ମୂଲ୍ୟାୟନର ଆବଶ୍ୟକତା ବହୁଳ ଭାବରେ ରହିଛି। ଶିକ୍ଷାର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ବିଶେଷ କରି ଜ୍ଞାନ, କର୍ମକୌଶଳର ଆହରଣ, ଉପଯୁକ୍ତ ମନୋଭାବ ଅଭ୍ୟାସ ଓ ଆଗ୍ରହ ସୃଷ୍ଟି ଏହି ଶିକ୍ଷାର ଅନ୍ତର୍ଗତ। ପ୍ରତ୍ୟେକ ଶିକ୍ଷାର୍ଥୀ ନିମନ୍ତେ ଏହି ଲକ୍ଷ୍ୟଗୁଡ଼ିକ କେତେ ଦୂର ହାସଲ କରାଯାଇପାରିଲା ତାହା ଜାଣିବା ନିମନ୍ତେ ମୂଲ୍ୟାୟନ ବା ପରୀକ୍ଷାର ଆବଶ୍ୟକତା ସଦାସର୍ବଦା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିମାପ ମୂଲ୍ୟାୟନର କାର୍ଯ୍ୟ ଲେଖ। ପରିମାପ ମୂଲ୍ୟାୟନର ପ୍ରଧାନ କାର୍ଯ୍ୟ ହେଲା ଶିକ୍ଷଣ ଅନୁଭୂତିର ପ୍ରସ୍ତୁତି ଓ ଉପସ୍ଥାପନ। ତେଣୁ ପ୍ରଥମେ ଶିକ୍ଷକ ଶିକ୍ଷାର୍ଥୀର ପୁରାତନ ଅଭିଜ୍ଞତାକୁ ଜାଣିବା ଦରକାର ଓ ସେହି ଅଭିଜ୍ଞତାକୁ ଭିତ୍ତି କରି ନୂତନ ଅଭିଜ୍ଞତା ଉପରେ ନୂତନ ସୌଧ ନିର୍ମାଣ କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିମାପ ମୂଲ୍ୟାୟନ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ପିଲାମାନେ ତୁମେ ଜାଣିଥିବ ପରିମାପ କ'ଣ ଏବଂ ମୂଲ୍ୟାୟନ କ'ଣ। ଥାର୍ଡ଼ ସେମିଷ୍ଟରରେ ତୁମମାନେ କୋର୍ 5ରେ ମଧ୍ୟ ପଢ଼ିଛ ଯେ ପରିମାପ ଓ ମୂଲ୍ୟାୟନ ବିଷୟରେ ଭଲ ଭାବରେ ପଢ଼ିଛ। ତେଣୁ ପରିମାପ ଓ ମୂଲ୍ୟାୟନ ମଧ୍ୟରେ ଯେଉଁ କେତୋଟି ପାର୍ଥକ୍ୟ ପରିଲକ୍ଷିତ ହୁଏ ସେଗୁଡ଼ିକ ହେଲା, ପରିମାଣ ପରିମାଣାତ୍ମକ ଅଟେ, ପରିମାଣ ସଦାସର୍ବଦା ଆତ୍ମନିର୍ଭରଶୀଳ ଅଟେ, ପରିମାପ ଏକ ନିର୍ଦ୍ଦିଷ୍ଟ ଦିଗ ଉପରେ ସନ୍ନିବେଶିତ। କିନ୍ତୁ ମୂଲ୍ୟାୟନ ହେଉଛି କ'ଣ ନା ମୂଲ୍ୟାୟନ ଗୁଣାତ୍ମକ ଅଟେ, ମୂଲ୍ୟାୟନ ପରିମାପ ଉପରେ ନିର୍ଭରଶୀଳ ଥାଏ ଏବଂ ମୂଲ୍ୟାୟନ ସମୁଦାୟ ବା ସମସ୍ତ ଦିଗ ଉପରେ ଦୃଷ୍ଟି ରଖିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନର ଦୁଇଟି ଦିଗ ଲେଖ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନର ଦୁଇଟି ଦିଗ ହେଉଛି, ପ୍ରଥମରେ ହେଉଛି ଶିକ୍ଷାର୍ଥୀ ମନରେ ପରୀକ୍ଷାର ଚାପ ପକାଇଲେ ଶିକ୍ଷଣ ପ୍ରତି ଆକର୍ଷଣ ସୃଷ୍ଟି ହେବା ପରିବର୍ତ୍ତେ ତା'ର ଶିକ୍ଷଣ ପ୍ରତି ଭୟ ଜାତ ହୋଇଥାଏ, ଯାହାଫଳରେ ତା'ର ସାମର୍ଥ୍ୟ ଥାଇ ମଧ୍ୟ ସଫଳ ଭାବରେ ନିଜକୁ ନିୟୋଜିତ କରିପାରିନଥାଏ। ଦ୍ୱିତୀୟରେ ହେଉଛି କ'ଣ, ନା, ମୂଲ୍ୟାୟନକୁ ଆଧାର କରି ଶିକ୍ଷାର୍ଥୀଙ୍କୁ ମନ୍ଥରଗାମୀ, ପ୍ରତିଭାଶାଳୀ, ସମସ୍ୟା ସୃଷ୍ଟିକାରୀ ଆଦି ସ୍ତରରେ ବର୍ଗୀକରଣ କଲେ ତା ମନରେ ଅଯଥା ଗର୍ବ ଓ ହୀନମନ୍ୟତା ସୃଷ୍ଟି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନର ଦୁଇଟି ଉଦ୍ଦେଶ୍ୟ ଲେଖ। ମୂଲ୍ୟାୟନର କ'ଣ ଉଦ୍ଦେଶ୍ୟ ରହିଛି? ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନର ଦୁଇଟି ଉଦ୍ଦେଶ୍ୟ ହେଉଛି, ପ୍ରଥମରେ ହେଉଛି ମୂଲ୍ୟାୟନର ଉପଲବ୍ଧ ତଥ୍ୟକୁ ଆଧାର କରି ଶିକ୍ଷାର୍ଥୀର ଧାରଣାକୁ ସ୍ପଷ୍ଟ କରିବା ନିମନ୍ତେ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷଣ ପଦ୍ଧତିକୁ ଉନ୍ନତ କରିବା। ଦ୍ୱିତୀୟରେ ହେଉଛି ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ତାହାକୁ ଆଗେଇ ନେବା ନିମନ୍ତେ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମର ଗୋଟିଏ କ୍ଷେତ୍ର ବିଷୟରେ ଉଲ୍ଲେଖ କର। ତାର ଉତ୍ତର ହେଉଛି, ପାଠ୍ୟକ୍ରମର ଗୋଟିଏ କ୍ଷେତ୍ର ହେଉଛି ଭାଷା। ଶିକ୍ଷାର୍ଥୀର ଲିଖନ କୌଶଳ ଅଭିବୃଦ୍ଧି ନିମନ୍ତେ କମ୍ପ୍ୟୁଟର ଯାନ୍ତ୍ରିକ କୌଶଳ ବ୍ୟବହାର କରିବା। ଦୃଷ୍ଟିଦୋଷ ଥିବା ପିଲାଟି ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା ମାନଚିତ୍ର, ଜ୍ୟାମିତିକ ଆକୃତି ଚିହ୍ନଟ କରିବାରେ ସମର୍ଥ ହୋଇଥାଏ। ଭାଷାଗତ ଶିକ୍ଷଣ ବିଷୟବସ୍ତୁ ଶିକ୍ଷାର୍ଥୀଙ୍କ ବାସ୍ତବ ଜୀବନ ସହିତ ସମ୍ପର୍କିତ ହେବା ଆବଶ୍ୟକ। ପିଲାମାନେ, ତାପରେ ଆସିଲା ଆମର ପାର୍ଟ 3, ଯାହାକି ତୁମର 75ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ ଏବଂ ଯାହାର ଭ୍ୟାଲ୍ୟୁ ହେଉଛି କେତେ ମାର୍କସ୍? 2 ମାର୍କସ୍, ଯାହାକି ତୁମର 3 ନମ୍ବର କୋଶ୍ଚିନ୍ରେ ଆସିଥାଏ। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି ନା, ପାଠ୍ୟକ୍ରମ ଗଠନର ତିନୋଟି ନିୟମକୁ ଉଲ୍ଲେଖ କର। ପାଠ୍ୟକ୍ରମ ଗଠନର ତିନୋଟି ନିୟମ ହେଉଛି, ଗୋଟେ ପ୍ରଥମେ ହେଉଛି ଶିଶୁ କୈନ୍ଦ୍ରିକ ନିୟମ, ଯାହାକି ଶିଶୁକୁ ଆଧାର କରି ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ତାପରେ ସାମଗ୍ରିକ ଅନୁଭୂତି ନିୟମ ବା principle of totality of experience, ଯାହାକି ଆଦର୍ଶ ପାଠ୍ୟକ୍ରମ ଉଭୟ ପୁସ୍ତକଗତ ଓ ପ୍ରୟୋଗାତ୍ମକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଉଚିତ। ପୁସ୍ତକଗତ ଶିକ୍ଷା ବ୍ୟକ୍ତିର ସମସ୍ତ ଆବଶ୍ୟକତାର ପରିପୂରଣ ପାଇଁ ସହାୟକ ହୋଇପାରେ ନାହିଁ। ସାମଗ୍ରିକ ଅନୁଭୂତି ଅଭିଜ୍ଞତାରୁ ପ୍ରାପ୍ତ ଗୁରୁତ୍ୱପୂର୍ଣ୍ଣ ଆତ୍ମ ଉପଲବ୍ଧି ଶିକ୍ଷା ଜୀବନର ସମସ୍ୟାବହୁଳ ପଥ ଅତିକ୍ରମ ନିମନ୍ତେ ଶିଶୁକୁ ଉତ୍ସାହିତ ସମର୍ଥ କରିଥାଏ। ଅନୁଭୂତି ଅଭିଜ୍ଞତା ଦ୍ୱାରା ଛାତ୍ର ନିଜର ଅନୁଭୂତି ଓ ଜ୍ଞାନର ସମୃଦ୍ଧି କରିଥାଏ। ତେଣୁ ପାଠ୍ୟକ୍ରମ କେବଳ ବିଦ୍ୟାଳୟର ଚାରିକାନ୍ଥ ଦ୍ୱାରା ଆବଦ୍ଧ ନ ହୋଇ ବିସ୍ତୀର୍ଣ୍ଣ ହେବା ଉଚିତ। ଥାର୍ଡ଼ ନିୟମ ହେଉଛି କ'ଣ ନା, ସାମାଜିକ ନୀତି। ସମାଜର ଉନ୍ନତି କେବଳ ମଣିଷମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ସମାଜର ଉନ୍ନତି ପାଇଁ ମନୁଷ୍ୟ ସୁନାଗରିକ ହେବା ଏକାନ୍ତ ଆବଶ୍ୟକ। ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀମାନେ ସୁନାଗରିକ ହୋଇପାରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମାଧ୍ୟମିକ ଶିକ୍ଷା ଆୟୋଗ ଅନୁଯାୟୀ ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଶିକ୍ଷଣ ଅବସର ବିନୋଦନ ନିୟମ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ପ୍ରଶିକ୍ଷଣ ଅବସର ବିନୋଦନ ନିୟମ। କେବଳ ଯେ ପାଠ୍ୟକ୍ରମ କର୍ମାନୁଭୂତିକ ହେବ ତାହା ନୁହେଁ, ଏହା ମଧ୍ୟ ଜୀବନାନୁଭୂତିକ ହେବା ଦରକାର। କର୍ମମୟ ଜୀବନରେ ଏହା ତ ନିଶ୍ଚିତ, ତଥାପି ଅବସର ସମୟର ଉଚିତ ଉପଯୋଗ ପୂର୍ବକ କିପରି ଉପାଦେୟ ଅନୁଭୂତି ସଂଗ୍ରହ କରିବା ନିମନ୍ତେ ଛାତ୍ର ସକ୍ଷମ ହୋଇପାରିବ, ସେହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର। ବିଭିନ୍ନ ପ୍ରକାରର ଖେଳ, ବ୍ୟାୟାମ, ନୃତ୍ୟ, ନାଟକ, ଆଲୋଚନା, ସମ୍ଭାଷଣ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବା ଦରକାର। ତେଣୁ ଯଦି ସେମାନଙ୍କର ସଉକ ବା ହବିକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯାଏ, ତେବେ ସେମାନେ ଠିକ୍ ଭାବରେ ଅବସର ସମୟର ସଦ୍ବିନିଯୋଗ କରିପାରିବେ। ଏହାଫଳରେ ସେମାନଙ୍କର ଅନ୍ତର୍ନିହିତ ଆବେଗିକ ପ୍ରବୃତ୍ତିର ପରିପ୍ରକାଶ ହେବା ସହିତ ନିଜ ପ୍ରତିଭା ଓ ଜ୍ଞାନର ଉନ୍ମେଷ ହୋଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟବସ୍ତୁ ଚୟନ କରିବା ପାଇଁ ହିଲ୍ଡା ଟାବା ପ୍ରଦାନ କରିଥିବା ପ୍ରସ୍ତାବମାନ ଉଲ୍ଲେଖ କର। ହିଲ୍ଡା ଟାବାଙ୍କ ପ୍ରସ୍ତାବ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ଏକ ନିର୍ଦ୍ଦିଷ୍ଟ ବିଷୟ କେତେକ ମୌଳିକ ଅବଧାରଣା ଉପରେ ପର୍ଯ୍ୟବସିତ। ଯଦି ଏହି ଅବଧାରଣା ଗୁଡ଼ିକ ସ୍ତର ବିଶେଷରେ ନିର୍ବାଚନ କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ଏହା ଅଧିକ ଯୁକ୍ତିଯୁକ୍ତ ହେବ। ମାନେ ସ୍ତର ବିଶେଷରେ ନିର୍ବାଚନ କରାଯିବା ଦରକାର ପାଠ୍ୟକ୍ରମ ଗୁଡ଼ିକ। ସେକେଣ୍ଡରେ ହେଉଛି, ବିଷୟବସ୍ତୁ ନିର୍ବାଚନ କଲାବେଳେ ଧ୍ୟାନ ଦେବାକୁ ହେବା ଯେ ଶିକ୍ଷାର୍ଥୀର ପାଠ୍ୟ ବିଷୟବସ୍ତୁ ତା'ର ସମାଜ ଓ ସଂସ୍କୃତି ସହ ସମ୍ପର୍କିତ। ଥାର୍ଡ଼ରେ ହେଉଛି, ପାଠ୍ୟବସ୍ତୁ ଚୟନ ସମୟରେ ବିଷୟଗତ ପରିସର ଓ ଶିକ୍ଷାର୍ଥୀର ଅବବୋଧ କ୍ଷମତା ମଧ୍ୟରେ ଭାରସାମ୍ୟ ରହିବା ଉଚିତ। ତାପରେ ଶିକ୍ଷାନୁଭୂତି ବୌଦ୍ଧିକ, ଆବେଗିକ, କ୍ରିୟାତ୍ମକ ଇତ୍ୟାଦି ବିଭିନ୍ନ ପ୍ରକାର ଦକ୍ଷତା ଉପରେ ପର୍ଯ୍ୟବସିତ ହେବା ଦରକାର। ତାପରେ ହେଉଛି, ବିଷୟବସ୍ତୁ ଶିକ୍ଷାର୍ଥୀ ନିମନ୍ତେ ଦୁର୍ବୋଧ୍ୟ ହେଉନଥିବ। ଶିକ୍ଷାର୍ଥୀ ପାଇଁ ଶିକ୍ଷାର୍ଥୀର ଆବଶ୍ୟକତା ଏବଂ ତା'ର ବୟସ ଏବଂ ଆଗ୍ରହ ଅନୁସାରେ ହିଁ ଏବଂ ସାମର୍ଥ୍ୟ ଅନୁସାରେ ହିଁ ଗଠନ କରାଯାଇଥିବା ଆବଶ୍ୟକ। ନେକ୍ସଟ ହେଉଛି, ବିଷୟବସ୍ତୁ ନିର୍ବାଚନ ସମୟରେ ଶିକ୍ଷାର୍ଥୀର ଆଗ୍ରହ ଓ ଆବଶ୍ୟକତା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଷୟବସ୍ତୁ ସଂଗଠନର ଅନୁକ୍ରମ ବିଷୟରେ ଉଲ୍ଲେଖ କର। ଅନୁକ୍ରମ କ'ଣ ତ ପିଲାମାନେ ତୁମେ ଜାଣିଛ। ବିଷୟବସ୍ତୁ ସଂଗଠନର ଅନୁକ୍ରମ ହେଉଛି ଗୋଟିଏ ବିଷୟ ଅନ୍ତର୍ଗତ ବିଭିନ୍ନ ପ୍ରସଙ୍ଗର ସ୍ପଷ୍ଟୀକରଣ କେଉଁ ବିଧି ଅନୁସାରେ ହେବ, କେଉଁ ପ୍ରସଙ୍ଗ ପରେ କେଉଁ ପ୍ରସଙ୍ଗ ରହିବ, କାହିଁକି ରହିବ, ଏ ସମ୍ପର୍କରେ ଅନୁକ୍ରମ ଗୁଡ଼ିକ ହେଉଛି।
ପ୍ରଥମେ ହେଉଛି ଅନୁକ୍ରମ ଅନୁଯାୟୀ ପାଠ୍ୟବସ୍ତୁ ସରଳରୁ ଜଟିଳ କ୍ରମରେ ସଂଯୋଜିତ ହେବ। ପ୍ରଥମେ ସରଳରୁ ଜଟିଳ ଆଡ଼କୁ ଅଗ୍ରସର ହେବ। ଦ୍ୱିତୀୟରେ ହେଉଛି ବିଜ୍ଞାନ, ବ୍ୟାକରଣ, ଜ୍ୟାମିତି ଭଳି ବିଷୟଗୁଡ଼ିକ ବିଭିନ୍ନ ବିଧି ଓ ସାମାନ୍ୟକରଣ ଉପରେ ପର୍ଯ୍ୟବସିତ ହେବ। ଥାର୍ଡ଼ରେ ହେଉଛି ପାଠ୍ୟବସ୍ତୁର ସମ୍ପୂର୍ଣ୍ଣ ବ୍ୟାଖ୍ୟାନରୁ ଆରମ୍ଭ କରି ଏହାର ଆଂଶିକ ବ୍ୟାଖ୍ୟାନ ପ୍ରତିପାଳନ କରାଯାଇପାରେ। ଉଦାହରଣ ସ୍ୱରୂପ ଭୂଗୋଳରେ ଆମେ ଗ୍ଲୋବରୁ ଶିକ୍ଷାଦାନ ଆରମ୍ଭ କରି ବିଭିନ୍ନ ଭୌଗୋଳିକ ଅବଧାରଣା ଅବତାରଣା କରିଥାଉ। ତାପରେ ହେଉଛି ଇତିହାସରେ ପାଠ୍ୟବସ୍ତୁ ଅନ୍ତର୍ଗତ ତଥ୍ୟ ଓ ଅବଧାରଣା ଗୁଡ଼ିକୁ ସମୟ ଅନୁସାରେ ସଜ୍ଜୀକରଣ କରାଯାଇଥାଏ, ଯାହାଫଳରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉପଯୁକ୍ତ ସମୟ ଜ୍ଞାନ ସୃଷ୍ଟି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଠ୍ୟକ୍ରମ ନିମନ୍ତେ ସଂଯୋଜନା କଲାବେଳେ କେଉଁ ସବୁ ବିଚାର ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ପାଠ୍ୟକ୍ରମ ନିମନ୍ତେ ସଂଯୋଜନା କଲାବେଳେ ନିମ୍ନଲିଖିତ ବିଚାର ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ, ଯଥା: ଏକରେ ହେଉଛି କେନ୍ଦ୍ରୀୟ ବିଷୟବସ୍ତୁ ଇଚ୍ଛାଧୀନ ବିଷୟବସ୍ତୁ ମଧ୍ୟରେ ସନ୍ତୁଳନ ରହିବା ଉଚିତ। ଦ୍ୱିତୀୟରେ ହେଉଛି ଶିକ୍ଷଣାନୁଭୂତି ସଂଗଠନରେ ଉଭୟ ଶିକ୍ଷାର୍ଥୀ ଓ ବିଷୟ ଉପରେ ସମାନ ଗୁରୁତ୍ୱ ଦିଆଯିବା ଉଚିତ। ଶିକ୍ଷାର୍ଥୀ ଓ ବିଷୟ ଉପରେ ସମାନ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତୃତୀୟରେ ହେଉଛି ସାମାଜିକ ଆବଶ୍ୟକତା ଓ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ସନ୍ତୁଳନ ରହିବା ଉଚିତ। ଚତୁର୍ଥରେ ହେଉଛି ପାଠ୍ୟକ୍ରମ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ତର ସହିତ ସମନ୍ୱୟ ରକ୍ଷା କରିବା ବିଧେୟ। ପଞ୍ଚମରେ ହେଉଛି ସାଧାରଣ ଶିକ୍ଷା ବିଷୟ ଓ ସ୍ୱତନ୍ତ୍ର ଶିକ୍ଷା ବିଷୟ ମଧ୍ୟରେ ସନ୍ତୁଳନ ରହିବା ଉଚିତ। ଷଷ୍ଠରେ ହେଉଛି ପାଠ୍ୟକ୍ରମରେ ଉଭୟ ଜ୍ଞାନ ଆହରଣ ଓ ଅବସର ବିନୋଦନ ପାଇଁ ଉପାଦାନ ସମାନ ଭାବରେ ରହିବା ଉଚିତ। ଏବଂ ସପ୍ତମରେ ହେଉଛି ବିଷୟବସ୍ତୁ ସଂଯୋଜନାରେ ବିଚାର କରିବାକୁ ହେବ ଯେ ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ଦକ୍ଷତା ଗୁଡ଼ିକର ସମ ପ୍ରତିଫଳନ ରହୁଛି ନା ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣାନୁଭୂତି ଚୟନ ବିଷୟରେ ଟିପ୍ପଣୀ ଲେଖ। ପ୍ରତ୍ୟେକ ବିଷୟରେ ଥିବା ପାଠ୍ୟ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟରେ ସ୍ଥିରୀକୃତ ହୋଇଥାଏ। ସେହି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ କେତେ ଗୁଡ଼ିଏ ଶିକ୍ଷଣ ଅନୁଭୂତି ଚୟନ କରାଯାଇଥାଏ। ଯେକୌଣସି ଶିକ୍ଷଣ ଅନୁଭୂତି ମାଧ୍ୟମରେ ଉଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ, ଶ୍ରେଣୀରେ ପିଲାଙ୍କୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଅନୁଭୂତି ବ୍ୟବହାର କରି ଭାଷା ଶିକ୍ଷଣରେ ଅକ୍ଷର ଚିହ୍ନଟ, ଯାହାକି ପ୍ରଥମ ଶ୍ରେଣୀ ଦକ୍ଷତା ଆଶା କରିବା ମୂଲ୍ୟବାନ। ତେଣୁ ଶିକ୍ଷଣ ଅନୁଭୂତି ଚୟନ ଶିକ୍ଷାର୍ଥୀର ଲକ୍ଷ୍ୟ ଉପରେ ପର୍ଯ୍ୟବସିତ, ଅର୍ଥାତ୍ ଶିକ୍ଷାର୍ଥୀଠାରୁ ଆମେ କ'ଣ ଆଶା କରୁଛୁ ବା ତାହାର ବ୍ୟବହାରରେ କି ପ୍ରକାର ପରିବର୍ତ୍ତନ ଚାହୁଁଛୁ, ତାହା ପ୍ରଥମେ ସ୍ଥିର କରିବା ଉଚିତ ଓ ତଦନୁଯାୟୀ ଶିକ୍ଷଣ ଅନୁଭୂତି ଚୟନ ବେଶ ଫଳପ୍ରଦ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣ ଅନୁଭୂତି ମୂଲ୍ୟାୟନ ବିଷୟରେ ଲେଖ। ଶିକ୍ଷଣ ଲକ୍ଷ୍ୟ ହାସଲ ହେବାର ଅର୍ଥ ହେଲା ଶିକ୍ଷଣମାନଙ୍କ ନିକଟରେ ଆବଶ୍ୟକ ବ୍ୟବହାରିକ ପରିବର୍ତ୍ତନ ସଂଗଠିତ ହେବା। ଶିକ୍ଷଣ ଅନୁଭୂତିର ପ୍ରୟୋଗ ପରେ ଶିକ୍ଷଣ ଲକ୍ଷ୍ୟ ହାସଲ ହେଲା କି ନାହିଁ, ଶିକ୍ଷାର୍ଥୀଙ୍କର ବ୍ୟବହାରିକ ପରିବର୍ତ୍ତନ ହେଲା କି ନାହିଁ ଇତ୍ୟାଦି ପ୍ରଶ୍ନର ଉତ୍ତର ମୂଲ୍ୟାୟନ ଦ୍ୱାରା ସମ୍ଭବପର ହୋଇଥାଏ। ପାଠ୍ୟକ୍ରମର ମୂଲ୍ୟାୟନ ନିମନ୍ତେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ ପଡ଼ିଥାଏ, ଯଥା: କେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବାର ଥିଲା, ଉଦ୍ଦେଶ୍ୟ ହାସଲ ନିମନ୍ତେ କେଉଁ ସବୁ ଶିକ୍ଷଣ ଚୟନ ଆବଶ୍ୟକ ଥିଲା, ଶିକ୍ଷଣ ଅନୁଭୂତିକୁ କିପରି ସଂଗଠିତ କରାଯାଇଥିଲା ଏବଂ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ ହେଲା ବୋଲି କିପରି ନିଶ୍ଚିତ କରାଗଲା। ତାପରେ ଜାତୀୟ ପାଠ୍ୟକ୍ରମ ଆଧାର 2005ର କେତୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଜାତୀୟ ପାଠ୍ୟକ୍ରମ ଆଧାର 2005ର ଯେଉଁ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ, ସେଗୁଡ଼ିକ ହେଲା: ପ୍ରଥମରେ ହେଉଛି ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ଚିନ୍ତା କରି କାର୍ଯ୍ୟ କରିପାରିବେ। ଦ୍ୱିତୀୟ ପଏଣ୍ଟ, ଜୀବନବ୍ୟାପୀ ଶିକ୍ଷଣ ପ୍ରୟାସ ଜାରି ରଖିବେ। ତୃତୀୟରେ ହେଉଛି ଜୀବନ ନିର୍ବାହ ନିମନ୍ତେ ଜୀବନ କୌଶଳ ହାସଲ କରିବେ। ଚତୁର୍ଥରେ ବିନା କଷ୍ଟରେ ଶିକ୍ଷଣ ପ୍ରଦାନ ହେବା କରିବେ ଏବଂ ଶିକ୍ଷଣକୁ ଆନନ୍ଦମୟୀ କରିବା ନିମନ୍ତେ ପ୍ରଚେଷ୍ଟା। ଷଷ୍ଠରେ ହେଉଛି ଶିକ୍ଷାର୍ଥୀକୁ ଘୋଷା ବିଦ୍ୟାରୁ ନିବୃତ୍ତ କରିବା। ତାପରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସମ୍ମାନ ଓ ଆସ୍ଥା ପ୍ରକଟ କରିବା। ଶିକ୍ଷାର୍ଥୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ମର୍ଯ୍ୟାଦାର ବିକାଶ ସାଧନ କରିବା। ଶିକ୍ଷାର୍ଥୀମାନଙ୍କର ଧାରାବାହିକ ସମ୍ବ୍ୟାପକ ମୂଲ୍ୟାୟନକୁ ତ୍ୱରାନ୍ୱିତ କରିବା। ଶିକ୍ଷାର୍ଥୀଠାରେ ସୃଜନଶୀଳତା, ସହଯୋଗ, ଆତ୍ମବିଶ୍ୱାସ ସୃଷ୍ଟି କରିବା ଇତ୍ୟାଦି। ତାପରେ ଜାତୀୟ ପାଠ୍ୟକ୍ରମ ଆଧାର 2005ର ଗୋଟିଏ ମାର୍ଗଦର୍ଶୀ ନୀତିକୁ ଉଲ୍ଲେଖ କର। ତାର ଉତ୍ତର ହେଉଛି, ଏହାର ଏକ ମାର୍ଗଦର୍ଶୀ ନୀତି ହେଉଛି ବିଦ୍ୟାଳୟ ବାହାରେ ଜୀବନ ସହ ଜ୍ଞାନକୁ ସଂଯୋଗ କରିବା। ଏଇଟା ଗୋଟେ ପଏଣ୍ଟ, ଯେଉଁଥିରେ ସର୍ଟ କୋଶ୍ଚିନ୍ ପଡ଼ୁଛି, ତା ଦେହରେ ଆମେ ଏଇଟା ଲେଖୁଛେ ଯେ ବିଦ୍ୟାଳୟ ବାହାରେ ଜୀବନ ସହ ଜ୍ଞାନକୁ ସଂଯୋଗ କରିବା। ତା ମାନେ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ ନିକଟରେ ସାମର୍ଥ୍ୟ ରହିଛି ଓ ସେ ସକ୍ରିୟ ଅଟେ। ପ୍ରତି ମୁହୂର୍ତ୍ତରେ ପିଲାଟି ନିଜର ସାମର୍ଥ୍ୟକୁ ବିନିଯୋଗ କରି ବିଦ୍ୟାଳୟ ବାହାରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରି ଅନେକ କଥା ଶିଖିଥାଏ। ଶିକ୍ଷଣ କେବଳ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ସୀମିତ ନୁହେଁ। ବାସ୍ତବରେ ବିଦ୍ୟାଳୟ ବାହାରେ ଘଟୁଥିବା ଘଟଣାବଳୀରୁ ଶିଶୁ ନୂତନ ତଥ୍ୟ ଆହରଣ କରି ଅନେକ କଥା ଶିଖିଥାଏ। ସେ ପ୍ରତ୍ୟେକ ଦିନ ତା'ର ପରିବେଶରେ ଘଟୁଥିବା ଘଟଣାବଳୀର ଅନୁଭୂତିକି ନେଇ ବିଦ୍ୟାଳୟକୁ ଆସିଥାଏ।
ଶିକ୍ଷାର ଲକ୍ଷ୍ୟ ହେଉଛି ଜ୍ଞାନକୁ ବାସ୍ତବ ଜୀବନାନୁଭୂତି ସହ ସଂଯୋଗ କରିବା। ଶ୍ରେଣୀ ଭିତରେ ଓ ବାହାରେ ଜ୍ଞାନ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ତେଣୁ ପିଲାଟିର ପରିଚିତ ପରିବେଶ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେବା ଉଚିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାରେ ମୂଲ୍ୟାୟନର ଆବଶ୍ୟକତା କ'ଣ? ତାର ଉତ୍ତର ହେଉଛି, ଶିକ୍ଷାର କେତେ ଗୁଡ଼ିଏ ଲକ୍ଷ୍ୟ ରହିଛି। ବିଶେଷ କରି ଜ୍ଞାନ ଓ କର୍ମକୌଶଳ ଆହରଣ, ଉପଯୁକ୍ତ ମନୋଭାବ, ଅଭ୍ୟାସ ଓ ଆଗ୍ରହ ସୃଷ୍ଟି ଏହି ଶିକ୍ଷାର ଅନ୍ତର୍ଗତ। ପ୍ରତ୍ୟେକ ଶିକ୍ଷାର୍ଥୀ ନିମନ୍ତେ ମୂଲ୍ୟାୟନ ବା ପରୀକ୍ଷାର ଆବଶ୍ୟକତା ସର୍ବଦା ରହିଛି। ଉପଯୁକ୍ତ ମୂଲ୍ୟାୟନ ପଦ୍ଧତି ବ୍ୟବହାର କରି ତାହା ନିର୍ଭୁଲ ଭାବରେ ନିର୍ଣ୍ଣୟ କରିହେବ। ତେଣୁ ଶିକ୍ଷାର ଫଳାଫଳ ନିର୍ଣ୍ଣୟ ନିମନ୍ତେ ମୂଲ୍ୟାୟନ ଏକାନ୍ତ ପ୍ରୟୋଜନ। ତା ମାନେ କ'ଣ ନା ଶିକ୍ଷାର ଫଳାଫଳ ନିର୍ଣ୍ଣୟ ନିମନ୍ତେ ମୂଲ୍ୟାୟନ ଏକାନ୍ତ ପ୍ରୟୋଜନ। ଯେ ଆମେ କେଉଁ ବିଷୟ ପଢ଼ିବା ପାଇଁ ଯାଉଛେ, ସେଇ ବିଷୟର ଶିକ୍ଷଣ ଉଦ୍ଦେଶ୍ୟ ପରିପୂରଣ ହେଲା କି ନାହିଁ, ସେଥିରେ ଶିକ୍ଷାର୍ଥୀମାନେ ଉପକୃତ ହେଲେ କି ନାହିଁ, ତାହାକୁ ନିର୍ଣ୍ଣୟ କରିବା ନିମନ୍ତେ ମୂଲ୍ୟାୟନ ଏକାନ୍ତ ପ୍ରୟୋଜନ। ସେହିପରି ଶିକ୍ଷା ସମ୍ବନ୍ଧୀୟ ବହୁବିଧ ତଥ୍ୟାବଳୀ ମୂଲ୍ୟାୟନରୁ ପ୍ରକାଶିତ ହୋଇଥାଏ। ଏହାର ଫଳାଫଳରୁ ଶିକ୍ଷାଦାନ ପଦ୍ଧତି ଓ ଶିକ୍ଷକଙ୍କ କାର୍ଯ୍ୟର ପରିମାପ ମଧ୍ୟ କରାଯାଇଥାଏ। ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ, ଆଗ୍ରହ, ଅନୁରାଗ, କର୍ମକୌଶଳ ମୂଲ୍ୟାୟନ ଫଳାଫଳରୁ ଜଣାପଡ଼ିଥାଏ। ଆହୁରି ମଧ୍ୟ ବିଦ୍ୟାଳୟ ବିଦ୍ୟାଳୟ, ଛାତ୍ର ଛାତ୍ର, ଶିକ୍ଷକ ଶିକ୍ଷକ ମଧ୍ୟରେ ତୁଳନାତ୍ମକ ବିଚାର ନିମନ୍ତେ ମୂଲ୍ୟାୟନ ଯଥେଷ୍ଟ ସାହାଯ୍ୟ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୂଲ୍ୟାୟନ ପରିମାପର କାର୍ଯ୍ୟ ଲେଖ। ତାର ଉତ୍ତର ହେଉଛି, ପରିମାପ ମୂଲ୍ୟାୟନର ପ୍ରଧାନ କାର୍ଯ୍ୟ ହେଲା ଶିକ୍ଷଣ ଅନୁଭୂତିର ପ୍ରସ୍ତୁତି ଓ ଉପସ୍ଥାପନା। ଶିଶୁର ପୁରାତନ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତା ସହ ସମ୍ବନ୍ଧ ରହିବା ଦରକାର। ତେଣୁ ଶିକ୍ଷକ ପ୍ରଥମେ ପୁରାତନ ଅନୁଭୂତିକି ଜାଣିବା ଦରକାର ଓ ତାକୁ ଭିତ୍ତି କରି ନୂତନ ଅଭିଜ୍ଞତା ଉପରେ ନୂତନ ସୌଧ ନିର୍ମାଣ କରିବା ଦରକାର। ଉପସ୍ଥାପନ ପର୍ଯ୍ୟାୟରେ ଶିକ୍ଷକ ନିଶ୍ଚିତ ହେବା ଦରକାର ଯେ ଯେଉଁ ନୂତନ ଅଭିଜ୍ଞତା ଶିଶୁ ଅର୍ଜନ କଲା, ତାହା ଠିକ୍ ମାର୍ଗରେ କାର୍ଯ୍ୟକାରୀ ହେଉଛି କି ନାହିଁ। ପ୍ରତ୍ୟେକ ବିଷୟରେ ପଢ଼ାଇଲା ବେଳେ ଶିକ୍ଷକ ପ୍ରତ୍ୟେକ ଶିକ୍ଷଣ ନିମନ୍ତେ ଏକ ଏକ ସ୍ୱତନ୍ତ୍ର ପଦ୍ଧତି ଅନୁସରଣ କରିଥାନ୍ତି। ଆହୁରି ମଧ୍ୟ ଏହି ପ୍ରୟୋଗ ପଦ୍ଧତି ଶିକ୍ଷା କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ ହେଲା, ତାହା ମଧ୍ୟ ଜାଣିପାରନ୍ତି। ଏହି ସମୟରେ ଶିକ୍ଷକ ପରିମାପର ସହାୟତା ଲୋଡ଼ିଥାନ୍ତି। ସେହିପରି ପରିମାପ ମୂଲ୍ୟାୟନ ବିଦ୍ୟାଳୟର ପ୍ରଶାସନିକ କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନର ଉଦ୍ଦେଶ୍ୟ ଲେଖ। ତାର ଉତ୍ତର ହେଉଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି, ମୂଲ୍ୟାୟନର ଶିକ୍ଷଣ ଲକ୍ଷ୍ୟ ପୂରଣ ଦିଗରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ କେତେ ଦୂର ସମର୍ଥ ହୋଇଛନ୍ତି ଅନୁଧ୍ୟାନ କରିବା ନିମନ୍ତେ ଉଦ୍ଦିଷ୍ଟ। କାରଣ ଶିକ୍ଷଣ ସର୍ବଦା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଭିତ୍ତି କରି ସମାପନ ହୋଇଥାଏ। ସେକେଣ୍ଡରେ ହେଉଛି, ମୂଲ୍ୟାୟନରୁ ଉପଲବ୍ଧ ତଥ୍ୟକୁ ଆଧାର କରି ଶିକ୍ଷାର୍ଥୀର ଧାରଣାକୁ ସ୍ପଷ୍ଟ କରିବା ନିମନ୍ତେ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷାଦାନ ପଦ୍ଧତିକୁ ଉନ୍ନତ କରିବା। ଥାର୍ଡ଼ ପଏଣ୍ଟ ହେଉଛି, ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷଣ ପଦ୍ଧତି ବ୍ୟବହାର କରି ମୂଲ୍ୟାୟନକୁ ସଫଳ କରାଇବା। ଫୋର୍ଥ ପଏଣ୍ଟ ହେଉଛି, ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ତାହାକୁ ଆଗେଇ ନେବା ନିମନ୍ତେ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ତେଣୁ ଏଇଗୁଡ଼ିକ ପିଲାମାନେ ତୁମର ପାର୍ଟ 2 ଏବଂ ପାର୍ଟ 3 କୋଶ୍ଚିନ୍, ଯାହାକି 2 ନମ୍ବର ଏବଂ 3 ନମ୍ବର ଆସିଥାଏ। ଏଇଗୁଡ଼ିକ ତୁମମାନେ ଯାହାକି 2 ମାର୍କର ଏବଂ 1.5ର ଭ୍ୟାଲୁ, ଏଇଗୁଡ଼ିକ ତୁମମାନେ ବାରମ୍ବାର ଏମିତି ଭିଡ଼ିଓକୁ ବାରମ୍ବାର ଦେଖିଦେଲେ ମଧ୍ୟ ତୁମର ମନେ ରହିଯିବ, ଯାହାକି ତୁମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହୋଇପାରିବ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ ମଧ୍ୟ ଦେବ ଏବଂ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। Thank you all.